ଦେଖନ୍ତୁ, ଓଡ଼ିଶା ଜିକେ ବିଷୟରେ କିଛି ମନେ ରଖିବା। LD sir education Odisha, Odisha GK key points education, Odisha static GK for competitive exams like OSSC, OSSSC, SSC, RI, Amin, SFS, forester, fire, teacher etc. ପ୍ରଥମ ପ୍ରଶ୍ନ କ'ଣ ରହିଲା ଦେଖନ୍ତୁ। ଭାରତର କ୍ଷୁଦ୍ରତମ ତଟରେଖା ଥିବା ରାଜ୍ୟ? ଉତ୍ତର ଗୋଆ। ପ୍ରଶ୍ନ ନମ୍ବର 2, ଭାରତରେ ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି କିଏ? ଉତ୍ତର ରାଷ୍ଟ୍ରପତି। ପ୍ରଶ୍ନ ନମ୍ବର 3, ଭାରତୀୟ ନ୍ୟାୟପାଳିକାର କ୍ଷେତ୍ରାଧିକାର ମଧ୍ୟରୁ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ କାହାର ଅନ୍ତର୍ଭୁକ୍ତ? ଉତ୍ତର ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାର। ପ୍ରଶ୍ନ ନମ୍ବର 4, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବର୍ତ୍ତମାନର ମହାନିର୍ଦ୍ଦେଶକ କିଏ? ଉତ୍ତର ଟେଡ୍ରୋସ୍ ଅଧାନମ୍ ଘେବ୍ରେୟେସସ୍। ଉତ୍ତର ଆଉଥରେ କହୁଛି ଶୁଣନ୍ତୁ, ଟେଡ୍ରୋସ୍ ଅଧାନମ୍ ଘେବ୍ରେୟେସସ୍। ପ୍ରଶ୍ନ ନମ୍ବର 5, କେଉଁ ଟ୍ୟାକ୍ସ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ ଏବଂ ସମୁଚିତ ହୁଏ? ଉତ୍ତର ଷ୍ଟାମ୍ପ ଡ୍ୟୁଟି। ପ୍ରଶ୍ନ ନମ୍ବର 6, କେଉଁ ଅର୍ଥ ଲଗାଣକାରୀ ସଂସ୍ଥା କ୍ଷୁଦ୍ର ଶିଳ୍ପ ପାଇଁ ଅର୍ଥ ଲଗାଣର ଉତ୍ସ ଅଟେ? ଉତ୍ତର SIDBI। ପ୍ରଶ୍ନ ନମ୍ବର 7, ଭାରତୀୟ ରେଳଯାତ୍ରୀମାନଙ୍କ ସୁବିଧା ପାଇଁ ଆରମ୍ଭ କରିଥିବା ଆପ୍ର ନାମ କ'ଣ? ଉତ୍ତର ରେଳ ମଦଦ। ପ୍ରଶ୍ନ ନମ୍ବର 8, ପୁରୀ ସ୍ଥିତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଦେବତାମାନଙ୍କର ବିଶ୍ୱପ୍ରସିଦ୍ଧ ନବକଳେବର କେଉଁ ବର୍ଷ ହୁଏ? ଉତ୍ତର କ୍ରମାଗତ ଓଡ଼ିଆ ଜଡ଼ା ଆଷାଢ଼ ମାସରେ। ପ୍ରଶ୍ନ ନମ୍ବର 9, କେଉଁ ବିଦେଶୀ ନାଗରିକ ପ୍ରଥମ ଭାରତ ରତ୍ନ ପାଇଥିଲେ? ଉତ୍ତର ଖାନ ଅବଦୁଲ ଗଫାର ଖାନ। ପ୍ରଶ୍ନ ନମ୍ବର 10, କେଉଁ ଦେଶ ପୁରୁଷ FIH hockey junior ବିଶ୍ୱକପ୍ 2021ର ଚାମ୍ପିୟନ ହୋଇଥିଲେ? ଉତ୍ତର ଆର୍ଜେଣ୍ଟିନା। ପ୍ରଶ୍ନ ନମ୍ବର 11, ଡକ୍ଟର ପ୍ରତିଭା ରାୟ କେଉଁ ପୁସ୍ତକ ପାଇଁ ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ? ଉତ୍ତର ଯାଜ୍ଞସେନୀ। ପ୍ରଶ୍ନ ନମ୍ବର 12, କେଉଁଟି ଭାରତର ପ୍ରଥମ ବହୁମୁଖୀ ଉପଗ୍ରହ? ଉତ୍ତର ଇନସାଟ୍ 2A। ପ୍ରଶ୍ନ ନମ୍ବର 13, ସୂର୍ଯ୍ୟ ଶକ୍ତିର ଉତ୍ସର କାରଣ ହେଉଛି? ଉତ୍ତର ନ୍ୟୁକ୍ଲିୟର ସଞ୍ଚାଳନ। ପ୍ରଶ୍ନ ନମ୍ବର 13, ଭାରତରେ ଦଶମିକ ପଦ୍ଧତି କାହା ଦ୍ୱାରା ଆରମ୍ଭ କରାଯାଇଥିଲା? ଉତ୍ତର ଆର୍ଯ୍ୟଭଟ୍ଟ। ପ୍ରଶ୍ନ ନମ୍ବର 14, କେଉଁ ବିଲ୍ ଭାରତୀୟ ସଂସଦର ପ୍ରତ୍ୟେକ ଗୃହରେ ସ୍ୱତନ୍ତ୍ର ଭାବରେ ବହୁ ସଂଖ୍ୟାରେ ପାରିତ ହେବା ଜରୁରୀ? ଉତ୍ତର ସମ୍ବିଧାନ ପରିବର୍ତ୍ତନ ସମ୍ବନ୍ଧୀୟ ବିଲ୍। ପ୍ରଶ୍ନ ନମ୍ବର 15, ଓଡ଼ିଶାର ମୁଖ୍ୟ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ମୁହାଣରେ ତ୍ରିକୋଣ ଭୂମି ନାହିଁ? ଉତ୍ତର ଋଷିକୁଲ୍ୟା। ପ୍ରଶ୍ନ ନମ୍ବର 16, ବର୍ତ୍ତମାନ ଟ୍ୱିଟରର ମୁଖ୍ୟ ପରିଚାଳକ କିଏ? ଉତ୍ତର ଲିଣ୍ଡା ୟାକାରିନା। ପ୍ରଶ୍ନ ନମ୍ବର 17, କେଉଁ ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକ 67ତମ ରାଷ୍ଟ୍ରୀୟ ପୁରସ୍କାର ଉତ୍ସବରେ ମିଳିତ ଭାବେ ରାଷ୍ଟ୍ରୀୟ ପୁରସ୍କାର ପାଇଥିଲେ? ଉତ୍ତର କାଲିର ଅତୀତ ଏବଂ ଶଳା ବୁଢ଼ାର ବଦଲା। ପ୍ରଶ୍ନ ନମ୍ବର 18, ପୃଥିବୀର କେଉଁ ସହରର ସରକାର ପ୍ରଥମ ସମ୍ପୂର୍ଣ୍ଣ କାଗଜ ଶୂନ୍ୟ ସରକାରରେ ପରିଣତ ହୋଇଛି? ଉତ୍ତର ଦୁବାଇ। ପ୍ରଶ୍ନ ନମ୍ବର 19, ଆମାଜନ ରିଫ୍ କେଉଁ ମହାସାଗରରେ ଅବସ୍ଥିତ? ଉତ୍ତର ଆଟଲାଣ୍ଟିକ ମହାସାଗରର। ପ୍ରଶ୍ନ ନମ୍ବର 20, କାୟାକଳ୍ପ ନାମକ ରାଷ୍ଟ୍ରୀୟ ଯୋଜନା କେଉଁ ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ କରାଯାଇଛି? ଉତ୍ତର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ପ୍ରଶ୍ନ ନମ୍ବର 21, ବ୍ରିଟିଶ ଶାସନ କାଳରେ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ଉତ୍ତର ଜୟୀ ରାଜଗୁରୁ। ପ୍ରଶ୍ନ ନମ୍ବର 22, ରେଙ୍ଗାଳି ବନ୍ଧ କେଉଁ ନଦୀ ଉପରେ ନିର୍ମାଣ ହୋଇଛି? ଉତ୍ତର ବ୍ରାହ୍ମଣୀ। ପ୍ରଶ୍ନ ନମ୍ବର 22, ଛୋଟନାଗପୁର ମାଳଭୂମିରୁ ଉତ୍ପତ୍ତି ହୋଇ ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବେଶ କରେ? ଉତ୍ତର ସୁନ୍ଦରଗଡ଼। ପ୍ରଶ୍ନ ନମ୍ବର 23, ଓଡ଼ିଶାର ଅଭୟାରଣ୍ୟ ମଧ୍ୟରୁ କୁରୁମ ଭୂସ୍ୱର୍ଗ ଭାବରେ କିଏ ପରିଚିତ? ଉତ୍ତର ଗହିରମଥା ବନ୍ୟପ୍ରାଣୀ ଅଭୟାରଣ୍ୟ। ପ୍ରଶ୍ନ ନମ୍ବର 24, ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ି କେଉଁଥିପାଇଁ ପ୍ରସିଦ୍ଧ? ଉତ୍ତର ଲବଣ ସତ୍ୟାଗ୍ରହ। ପ୍ରଶ୍ନ ନମ୍ବର 25, କେଉଁ ପ୍ରବୀଣ ବ୍ୟକ୍ତି ଭଦ୍ରକ ଜିଲ୍ଲା ସହ ସମ୍ପୃକ୍ତ? ଉତ୍ତର ଡକ୍ଟର ହରେକୃଷ୍ଣ ମହତାବ। ପ୍ରଶ୍ନ ନମ୍ବର 26, କେଉଁ ସ୍ଥଳୀକୁ ବିରଜା କ୍ଷେତ୍ର କୁହାଯାଏ? ଉତ୍ତର ଯାଜପୁର। ପ୍ରଶ୍ନ ନମ୍ବର 27, କେଉଁ ଲୋକନୃତ୍ୟ କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ଲୋକପ୍ରିୟ? ଉତ୍ତର ଘୁମୁରା। ପ୍ରଶ୍ନ ନମ୍ବର 28, ସମ୍ବଲପୁର ଜିଲ୍ଲାର ହୁମା କେଉଁଥିପାଇଁ ପ୍ରସିଦ୍ଧ ବା ପରିଚିତ? ଉତ୍ତର ବକ୍ର ମନ୍ଦିର। ପ୍ରଶ୍ନ ନମ୍ବର 29, କାହାର ମାଧ୍ୟାକର୍ଷଣୀୟ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି ହୁଏ? ଉତ୍ତର ସୂର୍ଯ୍ୟ ଏବଂ ଚନ୍ଦ୍ରର ପୃଥିବୀ ଉପରେ। ପ୍ରଶ୍ନ ନମ୍ବର 30, ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ? ଉତ୍ତର ଆର୍ଯ୍ୟ ସମାଜ। ପ୍ରଶ୍ନ ନମ୍ବର 31, କିଏ ନିର୍ବାସନରେ ମୃତ୍ୟୁବରଣ କରିଥିଲେ? ଉତ୍ତର ବାହାଦୁର ଶାହା ଜଫର। ପ୍ରଶ୍ନ ନମ୍ବର 32, ଅଜନ୍ତା ଗୁମ୍ଫାରେ ଥିବା ଚିତ୍ରକଳା ଓ ମୂର୍ତ୍ତିକଳା କେଉଁ କାହାଣୀ ସମ୍ବନ୍ଧୀୟ? ଉତ୍ତର ଜାତକ କାହାଣୀ। ପ୍ରଶ୍ନ ନମ୍ବର 33, ଅଳକାନନ୍ଦା ଓ ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳର ନାମ କ'ଣ? ଉତ୍ତର ରୁଦ୍ରପ୍ରୟାଗ। LD sir education Odisha general knowledge. ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।